ତ ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆମେ ଲଗଭଗ 4ଟା ହେଲାଣି, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପଣ୍ଡା ପାର୍କରେ। ପଣ୍ଡା ପାର୍କଟା ମସ୍ତ ଅଛି, ତା ଭିତରକୁ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ନୂଆ ଅଛି ଦେଖିବା। ଆପଣ ତ ୟା ପରେ ପୂର୍ବରୁ ତ ମୁଁ ଆସିଥିଲି, ଆଉ କିନ୍ତୁ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି ବା କ'ଣ କ'ଣ ନୂଆ ନୂଆ ଜିନିଷ ହେଇଛି ଦେଖିବା। ଚାଲନ୍ତୁ ଯିବା ପଣ୍ଡା ପାର୍କ। ଏମିତି ସବୁ ରହିଛନ୍ତି। ତ ଏଠି ପାଣ୍ଡା କାଉଣ୍ଟର ବୋଲି କ'ଣ ଅଛି ଗୋଟେ। ତାପରେ ଏଠି ଟିକଟ କାଉଣ୍ଟର, ଟିକଟ କାଟିବା, ଟିକଟ କାଟିକି ତାପରେ ଯିବା ଭିତରକୁ। ଟିକଟ କାଉଣ୍ଟର କାଟିକି ଯିବା। ଫାଇନାଲି ଆମେ ଟିକଟ
9ଟା ଟିକଟ, 10, 11ଟା ଟିକଟ।
ଟିକଟ ଅଲରେଡ଼ି ପାଇଯାଇଛୁ।
3, 4, 5, 6,
ଟିକଟ ମୂଲ୍ୟ ମାତ୍ର 20 ରୁପିଜ୍। ଏ ତ ଟିକଟ ଗଣୁଛୁ ନା ପଇସା ଗଣୁଛୁ?
11।
ଟିକଟ ଅଲରେଡ଼ି କଟା ହେଇଛି, ଚାଲ, ବ୍ୟସ୍ତ ହେବାର ନାହିଁ। ଚାଲ ଚାଲ ଚାଲ, ଚାଲିଲେ ସବୁ। ଇଏ ଗୋଟେ ପୁରା ଇଏ ହେଇଛି ନା? କୁକୁର ଅଛି, କୁକୁର ଭୁକୁଛି। ଓ ପାଣ୍ଡା ପାର୍କ ଜଗିବା ପାଇଁ କୁକୁରଟେ ଅଛି, ଖାଲି ଭୁକୁଛି। ଚାଲନ୍ତୁ ଭିତରୁ ଯିବା। ଏ ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ଅଛି, ଯଦି ପାରିଲେ ପଡ଼ିଯିବ।
ତ ପାଣିରେ ବସି।
ଓ ବୋଟ୍ ଅଛି। ଫାଇନାଲି ଏଇଠି ରାବିଟ୍ ଦେଖନ୍ତୁ। ହଁ, ଯାଉଛୁ ବା। ଏଇଠି ରାବିଟ୍ ଅଛି, ସେଠି ଗୋଟେ ବଡ଼ ଏମୁ ପକ୍ଷୀଟେ ଅଛି। ଚାଲନ୍ତୁ ଯିବା ଏମୁ ପକ୍ଷୀ ପାଖକୁ। ୱାଓ, ବଢ଼ିଆ ସିନ୍ ପୁରା। ଗୋଟେ ଏମୁ ପକ୍ଷୀ ଅଛି ତା ଭିତରେ। ଓ ଏମୁ ପକ୍ଷୀ ବା।
ମୁଁ
ଫାଇନାଲି ଏଇଟା ହେଉଛି ସୁଇମିଂ ପୁଲ୍। ଏଇସବୁ ବସୁଛନ୍ତି, ସୁଇମିଂ ପୁଲ୍ ବୁଲୁଛନ୍ତି ସବୁ।
ବାପୁନି ବେଗ ହେଠୁ ରଖିଦେଇଛି।
କୋଉଠି?
ହେଠି।
କୋଉ ବ୍ୟାଗ?
ତା ଏତେ।
ଚାଲ ଚାଲ, ସୁଇମିଂ ପୁଲ୍ ବୁଲିବ। ସୁଇମିଂ ପୁଲ୍ ଦେଖିଲେ ବର୍ତ୍ତମାନ। ୱାଓ,
ପାରୁନାହାନ୍ତି।
ଏଇଟା ହେଲା ଏମୁ ପକ୍ଷୀ।
ଏଇ ବାପୁନୁ, ପିଣ୍ଟୁ ଆସିଲା, ମସାଜ କଲା, କେତେ ଟଙ୍କା ଦେଲା ବି?
ଏଇଭଳିଆ। ଏଇଟା ଟ୍ରେନ୍ ଲାଇନ୍ ଚାଲିଛି ଏପଟେ।
ଏଇ ଝୁଲଣା ଫାଙ୍କା ଥିଲା, ପଠେଇନି ବୋଲି ଏଇ ଝୁଲିଲେ। ବସନି ମାନେ ଯା ଝୁଲିଅ ନହେଲେ।
ତ ଅଲରେଡ଼ି ନାହିଁ, ଆମେ ବୁଲି ବୁଲି ଚାଲିଲୁ। ସୂର୍ଯ୍ୟ ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛନ୍ତି। ଗଛର ରଙ୍ଗ କେମିତି ଦେଖାଯାଉଛି, ମସ୍ତ ରଙ୍ଗ ଦେଖାଯାଉଛି। ୱାଓ ୱାଓ,